ବ୍ୟାଙ୍କରେ ପଡ଼ି ରହିଥିବା ଟଙ୍କା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମାର୍ଚ୍ଚ 2024 ପର୍ଯ୍ୟନ୍ତ ଦେଶର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ 78,000 କୋଟି ଟଙ୍କା ପଡ଼ିରହିଛି, ଯାହାର କେହି ଦାବିଦାର ନାହାନ୍ତି। ଅର୍ଥ ମନ୍ତ୍ରାଳୟ ଏବଂ ସରକାର କିଛି ସମୟ ଧରି ଏହି ପ୍ରସଙ୍ଗରେ ଚିନ୍ତାରେ ଥିଲେ। ଏହି ଟଙ୍କାର ସମାଧାନ ପାଇଁ ବ୍ୟାଙ୍କଗୁଡ଼ିକୁ ସଚେତନତା ଅଭିଯାନ ମଧ୍ୟ କରିବାକୁ ପଡ଼ିବ। ଅନାବଶ୍ୟକୀୟ ଅର୍ଥ ପରିମାଣ ଏଭଳି ଯେଉଁଭଳି ନ ରହିବାକୁ ପଡ଼ିବ ଏବଂ ଏହାକୁ ସମ୍ପୃକ୍ତ ବ୍ୟକ୍ତି କିମ୍ବା ତାଙ୍କର ପରିବାରଙ୍କୁ ଫେରି ପାଇବାକୁ ନିଶ୍ଚିତ କରିବାକୁ କେନ୍ଦ୍ର କ୍ୟାବିନେଟ୍ କିଛି ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଆଣିବାକୁ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଟଙ୍କାର ସମାଧାନ ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। କ୍ୟାବିନେଟ୍ କହିଛି, ଏହି ପରିବର୍ତ୍ତନ ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟ ପାଇଁ ଏକରୁ ଅଧିକ ନୋମିନି ରହିପାରିବେ। ନୋମିନିଙ୍କ ସଂଖ୍ୟା 4 ପର୍ଯ୍ୟନ୍ତ ହୋଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟାଏ। ଏହା ସମ୍ଭବ ଯେ ଦାବିଗୁଡ଼ିକ ଏହି ସମଗ୍ର ଟଙ୍କା ଉପରେ କେବେ ଆସିବ ନାହିଁ ଏବଂ ଭବିଷ୍ୟତରେ କିଛି ଟଙ୍କା ଅନାଦାୟ ହୋଇପାରେ। ତେଣୁ କ୍ୟାବିନେଟ୍ ମଧ୍ୟ ଏ ବାବଦରେ ଏକ ପରାମର୍ଶ ଦେଇଛନ୍ତି। ଏହିପରି ଆକାଉଣ୍ଟରେ ଡିଭିଡେଣ୍ଡ ଏବଂ ବଣ୍ଡରୁ ଟଙ୍କା ନିବେଶକ ଶିକ୍ଷା ସୁରକ୍ଷା ପାଣ୍ଠିକୁ ହସ୍ତାନ୍ତର କରାଯିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅଧୀନରେ କେବଳ ବ୍ୟାଙ୍କର ସେୟାର ସ୍ଥାନାନ୍ତର ହୋଇପାରିବ। ଏହା ସହିତ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ବୀମା ଏବଂ ଏଚ୍ୟୁଏଫ୍ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର ସମ୍ବନ୍ଧୀୟ ଆଇନଗୁଡ଼ିକ କୋହଳ ହେବ। କୁହାଯାଉଛି ଯେ କ୍ରମାଗତ ପ୍ରାର୍ଥୀ ଏବଂ ଏକକାଳୀନ ନାମାଙ୍କନକାରୀଙ୍କୁ ମଧ୍ୟ ଏହି ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଅନୁମତି ଦିଆଯିବ। ତେବେ ଏ ପର୍ଯ୍ୟନ୍ତ ଏହା ଉପରେ ଏକ ସ୍ପଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ନାହିଁ। ପ୍ରସ୍ତାବର ସମ୍ପୂର୍ଣ୍ଣ ବିବରଣୀ ଆସିବା ପରେ ହିଁ ଆଇନଗୁଡ଼ିକ ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି।